ବଞ୍ଚିବାକୁ ଚାହେଁ, ପୁଣି ଥରେ ଆପଣମାନଙ୍କୁ ହସେଇବାକୁ ଚାହେଁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୁଁ ଖୁବ୍ ଜଲ୍ଦି ଭଲ ହେଇ ଫେରିଆସିବି। ଏମିତି କିଛି କଥା ଦେଇଥିଲେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ପରିବାରଙ୍କ ଠାରୁ ଆରମ୍ଭ କରି ପ୍ରଶଂସକଙ୍କ ପର୍ଯ୍ୟନ୍ତ ସମସ୍ତେ ଠାକୁରଙ୍କ ନିକଟରେ ଗୁହାରି କରିଥିଲେ, କିନ୍ତୁ ନିଜ କଥା ରଖିଲେନି ପିଣ୍ଟୁ ନନ୍ଦ। ସମସ୍ତଙ୍କୁ ଆଶା ଦେଇ ସବୁଦିନ ପାଇଁ ଦୂରେଇ ଚାଲିଗଲେ। ଆଉ ଏମିତି ଏକ ରାସ୍ତା ଆପଣେଇଲେ, ଯେଉଁ ରାସ୍ତାରେ କିଏ କେବେ ହେଲେ ଫେରି ଆସିପାରିବ ନାହିଁ। କାନ ତ ଶୁଣୁଛି, ଆଖି ବି ଦେଖୁଛି, କିନ୍ତୁ ମନ ମାନୁନି। ଲାଗୁଛି ଯେମିତି ପିଣ୍ଟୁ ନନ୍ଦ ଏବେ ବି ଅଛନ୍ତି। ମନକୁ ଏପରି କହି ଅନେକ ବୁଝାଇଲେ ବି ସତ କେବେ ମିଛ ହେବନି କି ପିଣ୍ଟୁ ନନ୍ଦ ଆଉ କେବେ ବି ଫେରି ଆସିପାରିବେ ନାହିଁ। ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ, କମେଡିଆନ ହେଉ କିମ୍ବା ଖଳନାୟକ, ପିଣ୍ଟୁ ନନ୍ଦଙ୍କ ଅଭିନୟ ସବୁବେଳେ ଦର୍ଶକଙ୍କ ମନକୁ ବେଶ୍ ଛୁଉଁଥିଲା। ନିଜର ନିଆରା ଠାଣି ପାଇଁ ଚର୍ଚ୍ଚିତ ପିଣ୍ଟୁ ନନ୍ଦ ସବୁବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ହେଲେ ମାତ୍ର 45 ବର୍ଷ ବୟସରେ ଆଖି ମୁଜି ଦେଇଛନ୍ତି ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପିଣ୍ଟୁଙ୍କ ପରଲୋକରେ ଆଉ ଏକ ତାରକାଙ୍କୁ ହରାଇଛି ଓଡ଼ିଆ ସିନେଜଗତ। ପିଣ୍ଟୁ ନନ୍ଦ ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ତାଙ୍କର ଚିକିତ୍ସା ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ହୋଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀରୁ ପୁଣି ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ଡାକ୍ତର ପିଣ୍ଟୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଦରକାର ହେଉଥିଲା। ଚିକିତ୍ସା ପାଇଁ ଚାରିଆଡ଼େ ସହାୟତା ନିବେଦନ କରାଯାଇଥିଲା। ଏମିତିକି ତାଙ୍କ ପରିବାରର ଜଣେ ସଦସ୍ୟ ତାଙ୍କୁ ଲିଭର ଦାନ କରିବାର ଥିଲା, କିନ୍ତୁ ବ୍ଲଡ ଗ୍ରୁପ୍ ମ୍ୟାଚ୍ ନ କରିବା ଓ ଅନ୍ୟାନ୍ୟ କାରଣ ପାଇଁ ତାହା ଫଳପ୍ରଦ ହୋଇପାରିନଥିଲା। ଆଉ ଶେଷରେ ଜୀବନ ସହ ସଂଘର୍ଷ କରି ଚାଲିଗଲେ ପିଣ୍ଟୁ ନନ୍ଦ। ଆଉ ଛାଡ଼ି ଚାଲିଗଲେ ତାଙ୍କର ଅଭୁଲା ସ୍ମୃତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।